ଇପିଏଫ୍ଓ 3.0 ଆଣୁଛି ବଡ଼ ଧମାକା। ପିଏଫ୍ ଟଙ୍କା ଏବେ ୟୁପିଆଇରେ। ଏଥର ୟୁପିଆଇରେ ଉଠାଇ ହେବ ପିଏଫ୍ ଟଙ୍କା। ଇପିଏଫ୍ଓ 3.0 ସଂସ୍କରଣରେ ମିଳିବ ଏହି ଆଧୁନିକ ସୁବିଧା। ଖୁବ୍ ଶୀଘ୍ର କର୍ମଚାରୀ ଭବିଷ୍ୟନିଧି ସଂଗଠନ ଆଣିବାକୁ ଯାଉଛି ସଂସ୍କାର। ଏହା ଲାଗୁ ହେଲେ ନିଜ ପିଏଫ୍ ଖାତାରୁ ୟୁପିଆଇ ବ୍ୟବହାର କରି ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ନେଇପାରିବେ ଉପଭୋକ୍ତା। ଟଙ୍କା ଉଠାଣ ପାଇଁ ଆଉ ଦୀର୍ଘଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେଶର କୋଟି କୋଟି କର୍ମଚାରୀଙ୍କୁ ବ୍ୟାଙ୍କ ଭଳି ଆଧୁନିକ ସୁବିଧା ମିଳିବ। ଏପ୍ରିଲ 2026 ସୁଦ୍ଧା ୟୁପିଆଇ ସୁବିଧା ଆରମ୍ଭ ହେବା ସମ୍ଭାବନା ରହିଛି। 2026 ମଧ୍ୟଭାଗ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇପାରେ।
ପ୍ରୋଭିଡେଣ୍ଟ ଫଣ୍ଡ ପଇସା ଲୋକଙ୍କର ଏବଂ ଲୋକମାନେ ଯଦି ତାଙ୍କର ଦରକାର ସମୟରେ ସେ ପଇସାକୁ ୱିଡ୍ର କରି ନ ପାରିଲେ, ତାହେଲେ ସେ ପଇସାର ସେତିକି ବେନିଫିଟ୍ ମିଳିବ ନାହିଁ। ଯେଉଁଥିପାଇଁ ସରକାର ଚାହୁଁଛନ୍ତି ଯେ ଦରକାରୀ ଅନୁସାରେ ଲୋକମାନେ ତାଙ୍କ ପଇସାର ଗୋଟେ ସିଂହଭାଗ ବା 75% ବିଭିନ୍ନ ସମୟରେ ତାଙ୍କର ନିଡ୍ ବେସ୍ଡ ଡ୍ର କରିପାରିବେ ଏବଂ ସେଥିପାଇଁ ସେମାନେ ନିଜ ପଇସାକୁ ୱିଡ୍ର କରିବା ପାଇଁ କାହା ପାଖରେ ଗୋଡ଼ ଭାଙ୍ଗିକି ଠିଆ ନ ହୁଅନ୍ତୁ ଏବଂ ଡିଜିଟାଲ ପ୍ରୋସେସରେ ୟୁପିଆଇ ମାଧ୍ୟମରେ ସେଗୁଡ଼ିକ ଡ୍ର କରିପାରିବେ ଅତି ସହଜ ଉପାୟରେ।
ଇପିଏଫ୍ଓ ଏକ ନୂଆ ୱେବସାଇଟ୍ ଆରମ୍ଭ କରିବ। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯିବ, ଯାହାଦ୍ୱାରା ଲୋକେ ଓଡ଼ିଆ ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ସେବା ପାଇପାରିବେ। ଟଙ୍କା ଉଠାଇବା ପାଇଁ ଆବେଦନ କଲେ ଖୁବ୍ ଶୀଘ୍ର ଫଇସଲା ହୋଇଯିବ, ଅଟୋମେଟିକ୍ ଅନୁମୋଦିତ ହୋଇଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଥରକେ ୟୁପିଆଇ ମାଧ୍ୟମରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ତେବେ ଅବସର ପର ପାଇଁ ସୁରକ୍ଷା ଦୃଷ୍ଟିରୁ ଖାତାରେ ଅତିକମରେ 25% ଟଙ୍କା ରଖିବାକୁ ପଡ଼ିବ।
ଆଗରୁ କିଭଳି ଭାବରେ ଲୋକମାନେ ଆପ୍ଲିକେସନ୍ ଦେଇ ଦିନ ଦିନ, ଇଭିନ୍ ମାସ ମାସ ଅପେକ୍ଷା କରୁଥିଲେ, କାରଣ ଏଇଟା ଗୋଟେ ହ୍ୟୁମାନ୍ ଇଣ୍ଟରଭେନସନ୍ ଥିଲା ଏବଂ ସରକାର ତା'ର ରିଲାକ୍ସେସନ୍ ରୁଲ୍ସରେ କରିବା ସଙ୍ଗେ ସଙ୍ଗେ କିଭଳି ଭାବରେ ଗୋଟେ web portal, strong web portal ସାଙ୍ଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କିଭଳି ଭାବରେ ଗୋଟେ ବ୍ୟାଙ୍କିଂ ସିଷ୍ଟମରେ ପଇସା ୱିଡ୍ର କରିପାରିବେ ଏବଂ ଏଥିପାଇଁ କେତେ ସହଜ ସରଳୀକରଣ ଆଉ କେତେ ଅଧିକା ମଧ୍ୟ ଲୋକମାନେ ବେନିଫିଟ୍ ହେଇପାରିବେ, ସେଥିରେ ଚେଷ୍ଟା କରାଯାଇଛି, ଯେଉଁଟାକି ଇପିଏଫ୍ଓ 3.0ରେ ସ୍ପେସିଫିକ୍ ଭାବରେ ସରକାର ଚେଷ୍ଟା କରୁଛନ୍ତି।
ଏହି ନୂଆ ବ୍ୟବସ୍ଥା ମୁଖ୍ୟତଃ ପିଏଫ୍ ଟଙ୍କା ଉଠାଣ ପାଇଁ ଉଦ୍ଦିଷ୍ଟ। ପେନ୍ସନ୍ ପାଇବା ନିୟମରେ ଏହା କୌଣସି ବଡ଼ ପରିବର୍ତ୍ତନ କରିବ ନାହିଁ, ବରଂ ନୂଆ ପୋର୍ଟାଲ ଯୋଗୁଁ ପେନ୍ସନ୍ ଭୋଗୀମାନେ ଅଧିକ ସୁବିଧା ପାଇପାରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତ ବାରିକଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।